ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ଜେନା, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର କେଉଁଠୁ ଆସିଛନ୍ତି ମା?
ବ୍ରହ୍ମପୁର ଆମର ଲାଞ୍ଜିପୁଲି, ଗଞ୍ଜାମ ଜିଲ୍ଲା ଲାଞ୍ଜିପୁଲି।
କ'ଣ ଅନୁଭୂତି କହିବେ?
ଆଜ୍ଞା, ଜଗନ୍ନାଥଙ୍କର ତ ବହୁତ କିଛି ଅନୁଭୂତି ଅଛି, ପାଦ ପାଦକେ ଅନୁଭୂତି। ଭଗବାନ ବି ମୋ ସହ ପରିବାରକୁ ବହୁତ ଖୁସିରେ ବି ରଖିଛନ୍ତି। ମୋର ବି ଦୁଇଟା ଝିଅ, ବହୁତ ଆନନ୍ଦରେ ମୁଁ ଯାହା ମାଗିନି ତାହାଠୁ ଅଧିକ ମୋତେ ଭଗବାନ ରଖିଛନ୍ତି। ଅନୁଭୂତି ଆଜ୍ଞା, ଗୋଟେ ମୋର 2015 ମସିହାର କଥା। ମୋ ସ୍ୱାମୀକି ହଠାତ୍ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ମାନେ ଦିନେ ରାତିରେ ଘର କାମ ଚାଲିଥିଲା, ଘର କାମରେ ପାଣି ପକାଇବାକୁ ଯାଉଥିଲେ, ପାଣି ସ୍ପ୍ରେ କରୁଥିଲେ। ସେ ସମୟରେ ହଠାତ୍ ଗୋଟେ ଝଟକା ମାରିଲା। କ'ଣ ଏମିତି ହେଲା, ଝଟକା ମାରିଲା, କାଳେ ପାରାଲିସିସ୍ ତ ଏମିତି ଲୋକଙ୍କର ହେଉଛି, ଆଙ୍କର ବି କାଳେ ହେଇଯିବ କି, ଏମିତି ଭାବିକି ଆଜ୍ଞା ମୁଁ କିଛି ଚିନ୍ତା ନ କରିକି ସେଇ ଯେଉଁ ଡ୍ରେସ୍ରେ ଥିଲି ସେଇ ଡ୍ରେସ୍ରେ ଗୋଟେ ଅଟୋ ଡାକିଲୁ, ଯିବା ପାଇଁ ବାହାରିଲୁ ମୋ ସାନ ଝିଅର ମୋର। କିନ୍ତୁ ସେ ସମୟ ଥିଲା ଆଜ୍ଞା ଆମର ହୋଲି ଟାଇମ୍ଟା। ହୋଲି ଟାଇମ୍ରେ କେଉଁ ଡାକ୍ତର କେଉଁଠି ନଥିଲେ। ବଡ଼ ମେଡ଼ିକାଲ ନେଲୁ, ବଡ଼ ମେଡ଼ିକାଲ ବି କୌଣସି ଡାକ୍ତର ନାହାନ୍ତି, କେବଳ ନର୍ସ ଅଛନ୍ତି। ଏତିକି ଭିତରେ ଆଜ୍ଞା, ଏତିକି ରାସ୍ତା ଗଲା ଭିତରେ ମୁଁ ଖାଲି ଜଗନ୍ନାଥ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, କିଛି କିଛି କିନ୍ତୁ ପାରାଲିସିସ୍ ନ ହେଉ, ନର୍ମାଲ୍ ଟିକେ କ'ଣ ହେଇଥାଉ, କିନ୍ତୁ ପାରାଲିସିସ୍ ନ ହୁଏ ପ୍ରଭୁ। ମୋର ଘରେ ପୁରୁଷ ଲୋକ କିଏ ନାହାନ୍ତି, କେବଳ ଦୁଇଟା ଝିଅ ମୋର ବାହାସାହା ହେଇସାରିଛନ୍ତି। ସେତେବେଳକୁ ସାନ ଝିଅଟି ବାହା ହେଇନି। ସାନ ଝିଅ ମୋତେ ବହୁତ ସେ ସମୟରେ ହେଲ୍ପ କରିଥିଲା। ଦୁଇ ଜଣ ମିଶିକି ନେଇକି ଗଲୁ। ରାସ୍ତାରେ ଯାଉ ଯାଉ ଆଜ୍ଞା ଅଧା ରାସ୍ତା ହେଇଛି, ହାତଟା ପଡ଼ିଗଲା। ହଠାତ୍ ହାତ ପଡ଼ିଗଲା। ମୁଁ ଭାବିଲି ହାତଟା କ'ଣ ଚାଲୁନି ଆଙ୍କର, କାଳେ ପାରାଲିସିସ୍ ଏକା ହେଲା। ଏମିତି ଭାବିକି ଆଜ୍ଞା ଭାଇକି ଫୋନ୍ କରୁଛି, ଘର ଲୋକମାନଙ୍କୁ ଫୋନ୍ କରୁଛି, କାଳେ କିଏ ଆସିକି ହେଲ୍ପ କରିବେ। ମେଡ଼ିକାଲ ଗଲା ଆସିକି ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି। ପୁଣି ଜଗନ୍ନାଥ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, କିଛି କେମିତି ନ ହଉ ଆଉ ପାରାଲିସିସ୍ କେମିତି ନ ହଉ ଆଜ୍ଞା। ସେତିକି ଭିତରେ ସେମାନେ ଦୁଇଟା ସାଲାଇନ୍ ଦେଲେ। ସାଲାଇନ୍ ଭିତରେ ଆଜ୍ଞା ପୁଣି ଆଉ ଥରେ ଗୋଡ଼ଟା ପଡ଼ିଗଲା। ସେଇ ସମୟରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଗୋଡ଼ ହାତ ଦୁଇଟା ଯାକ ମାନେ ଆଉ ଚାଲିଲାନି। ହେ ପ୍ରଭୁ ଜଗନ୍ନାଥ, ପୁଣି ପାରାଲିସିସ୍ ହେଇଗଲା, ହେ ପ୍ରଭୁ କେମିତି ଭଲ ହେବ? ଏବେଠୁ ଆଜିଠୁ ଆହୁରି କିଛି ଦିନ ଅଛି, କେମିତି ମୁଁ ଚାଲିବେ, କେମିତି ଗାଡ଼ି ସାଇକେଲ ଚଲେଇବେ? ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥକୁ ଡାକି ଡାକି ଆଜ୍ଞା ମୁଁ ଡାକୁଛି। ସେତିକି ସମୟରେ ଭାଇ ଆମର କହିଲେ ଯେ ନାଇଁ, ଅନ୍ୟ ମେଡ଼ିକାଲ ନେଇକି ଯିବା ଚାଲ। ଅନ୍ୟ ମେଡ଼ିକାଲ ଗୋଟେ ନେଇକି ଗଲୁ। ଗଲା ପରେ ସେ ଭିତରେ ଜଣେ ଡକ୍ଟର କହିଲେ, ନା ଆଜି ଆମର ହୋଲି, ଆଉ ମୁଁ ପୁଣି ଘଣ୍ଟାଟେ ପରେ ହିଁ ଦେଖିବି, ତା ଆଗରୁ ମୁଁ ଦେଖିପାରିବିନି। ଆମେ ବହୁତ ରିକ୍ୱେଷ୍ଟ କଲୁ, ଆଜ୍ଞା ପାରାଲିସିସ୍ ବୋଧେ ଆଟାକ୍ କରିଛି, ଗୋଡ଼ ହାତ ଦୁଇଟା ଯାକ ଚାଲୁନି, ଆଉ କେମିତି କ'ଣ କରିକି ବୋଲେ ଟିକେ ଦେଖନ୍ତୁ ଆଜ୍ଞା। ରିକ୍ୱେଷ୍ଟ କଲୁ ତାଙ୍କର ନର୍ସମାନଙ୍କୁ। ସେତେବେଳେ ସମୟରେ ନର୍ସମାନେ ମଧ୍ୟ କହିଲେ ଯେ ନାଇଁ, ଆଜି ତ ଫେଷ୍ଟିଭାଲଟା, ସାର୍ ଏବେ ଆସିବେନି। ସେତେବେଳେ ଆଜ୍ଞା ବାରମ୍ବାର ବାରମ୍ବାର ମୁଁ ଜଗନ୍ନାଥକୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, କେମିତି କ'ଣ କରନ୍ତୁ, କେତେ ଶୀଘ୍ର କେମିତି ଦେଖେଇବେ, ଡକ୍ଟର ଦେଖିଲେ ଇଏ ଭଲ ଟିକେ ହେଇଯିବେ ଆଜ୍ଞା। ସେତିକି ସମୟରେ ସେ ଡକ୍ଟରଙ୍କ ମନରେ କେମିତି କୃପା ଆସିଲା, ଜଗନ୍ନାଥ ତାଙ୍କୁ କୃପା କଲେ। ସିଏ ହଠାତ୍ ଆସିକି ଆଙ୍କୁ ଦେଖିବା ଆରମ୍ଭ କଲେ। ଦେଖିବା ଯେମିତି ଆରମ୍ଭ କଲେ, ସେଇ ସମୟରେ ଆଜ୍ଞା ସତରେ ପାରାଲିସିସ୍ ହେଇଛି। ପାରାଲିସିସ୍ ଆଜ୍ଞା ହେଇଛି, ଭଗବାନ କୃପାରୁ କଷ୍ଟ ହେଲା, ପାରାଲିସିସ୍ ହେଲା, କିନ୍ତୁ କୃପା କଲେ ଭଗବାନ, ଯାହାକି 5 ଦିନରେ ସେ ମେଡ଼ିକାଲରୁ ଘରକୁ ଆସିଗଲେ। ସେଇ ଗୋଟେ ହାତ ଗୋଟେ ଗୋଡ଼ କିଛି କିଛି ଚାଲୁଥିଲା। ଘରକୁ ଆସିଲେ ଡକ୍ଟର କହିଲେ, ନାଇଁ ୟାକୁ କିଛି ସମୟ ଲାଗିବ, ତୁମେ ଫିଜିଓଥେରାପି କରାଅ, ଆଉ ସିଏ ଚାଲିବେ, ଦେଖିବା ଚେଷ୍ଟା କରନ୍ତୁ, ମେଡ଼ିସିନ ନେଇକି ଯାଆନ୍ତୁ ଆଜ୍ଞା। ଭଗବାନଙ୍କର କୃପା ବି ହେଲା, ଘରକୁ ଆସିଲୁ। କଷ୍ଟ ହେଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ 3 ମାସ ସିଏ ବେଡ଼୍ରେ ପଡ଼ିକି ମଧ୍ୟ ଆସ୍ତେ ଆସ୍ତେ ଚାଲିକି ବର୍ତ୍ତମାନ ଆଜି ସୁସ୍ଥ। 2015ଠୁ ଆଜି ସୁଦ୍ଧା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭଲ, ଗାଡ଼ି ବାଇକ୍ ଚଲାଉଛନ୍ତି, ଭଲରେ ସଂସାର ଚାଲିଛି। ଏମିତି ଗୋଟେ କୃପା। ଆଉ ଗୋଟେ ଛୋଟବେଳ କୃପା ଆଜ୍ଞା ମୋର, ମୋତେ ହେଇଥିଲା ସେତେବେଳକୁ ମୁଁ 7th class ପାଠ ପଢ଼ୁଥିଲି। ସେତେବେଳେ ବହୁତ ଛୋଟ, ସେତେବେଳେ କିଛି ବି ମୋତେ ଜଣାନଥିଲା। ଘର କାମ ଆମର ଚାଲିଥାଏ, ଘର କାମ ଆମର ଚାଲିଥାଏ, ସେ ମୋ ବାପଘର ଘର କାମ। ସେ ସମୟରେ ଆଜ୍ଞା ମୋର ମୁଁ ଶୋଇଛି, ହଠାତ୍ ଗୋଟେ ସାପ ମୋର ହାତରେ ଗୋଡ଼େଇ ଦେଇଥିଲା। ହାତରେ ଗୋଡ଼େଇଲା, ଗୋଡ଼େଇକି ପୁରା ଏ ଯାଏଁ ଗୋଡ଼େଇ ଦେଇଛି। କିନ୍ତୁ ମୁଁ ମୋ ମାଆକୁ କହୁଛି, ମା, ମୋ ହାତରେ ସାପ ଗୋଡ଼େଇ ଦେଇଛି। ମା ମୋତେ ଥାପୁଡ଼ି ଦେଉଛି, ନାଇଁ ନାଇଁ, ତୋ ହାତରେ ସାପ ଗୋଡ଼େଇନି, ତୁ ସ୍ୱପ୍ନ ଦେଖୁଛୁ, ତୁ ଚୁପ୍ ହେଇ ଶୋଇପଡ଼େ। ମୁଁ ପୁଣି ପାଟି କରୁଛି, ନାଇଁ ମୋ ହାତରେ ସାପ ଗୋଡ଼େଇଛି, ମୋ ହାତରେ ସାପ ଗୋଡ଼େଇଛି। ସେ ଜମା ଶୁଣୁନି। ବହୁତ କାନ୍ଦିଲି। ଯେତେବେଳେ ଛଟକା ମାରିକି ମୁଁ ଉଠି ପଡ଼ିଲି, ସେତେବେଳେ ମା କହିଲା, ହଁ ସତରେ ଗୋଟାକୁ କ'ଣ ହେଇଛି। ଯାଇ ଉଠି ପଡ଼ିଲୁ ଦୁଇ ଜଣ ମା ଝିଅ ଦୁଇ ଜଣ ଯାକ। ଯେତେବେଳେ ଉଠିକି ବାହାରକୁ ଆସିଲୁ, ସାହି ପଡ଼ୋଶିଆ ସମସ୍ତେ ଶୋଇଥିଲେ। ସମସ୍ତେ କହିଲେ, ତୋତେ ସାପ ଗୋଡ଼େଇଛି, ତୁ ମିଛ କହୁଛୁ, ସ୍ୱପ୍ନ ଦେଖିଛୁ, ଏସବୁ କହିଲେ। ମୁଁ ନାଇଁ ମିଛ ଦେଖି, ମୁଁ ସ୍ୱପ୍ନ ଦେଖିନି, ସତରେ ମୋତେ ସାପ ଗୋଡ଼େଇଛି। କେହି ବି ମାନୁନାହାନ୍ତି। ହେଲେ ପଡ଼ିଶାରେ ଆମର ଗୋଟେ ଲୋକ ଥିଲେ, ସିଏ କହିଲେ, କାହିଁ ତୋତେ ସାପ ଗୋଡ଼େଇଛି ପରା, ହାତଟା ଦେଖେଇଲୁ। ଆଜ୍ଞା ମୁଁ ଯେତେବେଳେ ହାତ ଦେଖେଇଲି, ସେତେ ସମୟ ତ ମୁଁ ଜାଣିନି, ମୋ ହାତଟା ପୁରା ଆଇସ୍ ହେଇଯାଇଥିଲା।
ସେଇ ସମୟରେ ସେ ବିଶ୍ୱାସ କଲେ ଯେ ନାଇଁ, ନିଶ୍ଚୟ ହାତରେ ସାପ ଗୁଡ଼େଇଛି, ଦେଖ ହାତ ପୁରା ଥଣ୍ଡା ହେଇଯାଇଛି। ବିଶ୍ୱାସ କଲେ, ବିଶ୍ୱାସ କରି ଘର ସାରା ଖୋଜିବାକୁ ଲାଗିଲେ। ସତରେ ସେ ସାପ ଘଣ୍ଟାଟେ ଲାଗିଲା, କିନ୍ତୁ ସେଇ ସାପ ଏତେ ଛୋଟବେଳେ ମୁଁ ଜାଣିଥାଏ, ଆମ ଗାଁ ଠାକୁରାଣୀକି ହିଁ ମୁଁ ଡାକୁଥାଏ, ହେ ପ୍ରଭୁ ମା ଠାକୁରାଣୀ, ମୋ ହାତରେ ସାପ ଗୁଡ଼େଇ ଦେଇଛି, ମୋତେ ମାରି ଦେଇଥାନ୍ତା, ମୁଁ ମରିଯାଇଥାନ୍ତି, ଏମିତି ସବୁ ଡାକି ପୁରା ଭୟରେ ଥରୁଛି। ସେ ସମୟରେ ପଡ଼ିଶା ଘର ଲୋକ ଆସିଲେ, ଯେତେବେଳେ ଦେଖିଲେ, ଖୋଜାଖୋଜି କଲେ, ସତରେ ସାପ ଗୋଟେ ମାଟି ହାଣ୍ଡି ତଳେ ସେ ଗୁଡ଼େଇ ହେଇକି ରହିଥିଲା। ସେ ହେଉଛି ପର୍ବତିଆ ଚିଟି, ଯେଉଁଟାକି ମୋ ହାତରେ ଗୋଡ଼େଇଥିଲା। ସେଇଠୁ ବି ଭଗବାନ ମୋତେ ଉଦ୍ଧାର କରିଛନ୍ତି। ଏତେ
ଜଗତର ଉଦ୍ଧାରକର୍ତ୍ତା ହେଲେ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ତ ମୁଁ ସବୁବେଳେ ଏବେ ପ୍ରାୟ 2 ମାସ ହେଲା କଣ୍ଟିନ୍ୟୁ ଦେଖୁଛୁ। ଆମ ସହ ପରିବାର ଖୁସି ଆନନ୍ଦ ସେଟା ଦେଖିକି ମୋ ଝିଅର ଫ୍ୟାମିଲି, ମାନେ ମୋ ଝିଅ ସମନ୍ଧି ଆଣି ମଧ୍ୟ ବହୁତ ଦେଖୁଛନ୍ତି। ଆଉ ଗୋଟେ କଥା, ନମିତା ମ୍ୟାମ୍ ବହୁତ, ନମିତା ମ୍ୟାମ୍କୁ ବହୁତ ମୁଁ କହି ମୋ ଅନ୍ତରରୁ ଧନ୍ୟବାଦ ଦେବି। ତାଙ୍କରି ଦ୍ୱାରା, ଏଇ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ଆମେ ସବୁକିଛି ଜଗନ୍ନାଥଙ୍କର ନୀତିକାନ୍ତି ସବୁକିଛି ଦେଖିପାରୁଛୁ। ଆଗ ତ ଦେଖୁଥିଲୁ ଏମିତି, ହଁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖୁଛୁ, ଟିକେ ନିଖେ କ'ଣ ଚାଲିଥିଲୁ। ଏଇ ଜଗନ୍ନାଥ ଚ୍ୟାନେଲ୍ରେ ବହୁତ ଜିନିଷ ଜାଣିଲୁ, ବହୁତ ନୀତିକାନ୍ତି ଦେଖିଲୁ, ସନ୍ଧ୍ୟା ଆଳତୀ, ସକାଳ ଆଳତୀ, ପତିତ ପାବନ, ବାନା ଦର୍ଶନ, ସବୁ ଜିନିଷ ମାଆଙ୍କ ଦ୍ୱାରା, ମା ନମିତା ମାଆଙ୍କ ଦ୍ୱାରା ଆମେ ଦେଖିପାରୁଛୁ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ କ'ଣ କହିବି ନମିତା ମାଆଙ୍କୁ, ସେ ତ ଆମର ଗୀତା ପାଠ କରୁଛନ୍ତି ସନ୍ଧ୍ୟାବେଳେ, ସେଇଟା ବି ପ୍ରତ୍ୟେକ ମଣିଷ ଆମେ ଶୁଣିପାରୁଛୁ ଘରେ ଥାଇକି ମଧ୍ୟ।
ସନ୍ଧ୍ୟା ସମୟରେ ଭାଗବତର ଗୋଟେ ଲେଖା ଅଧ୍ୟାୟ ଆମେ ଶୁଣିପାରୁଛେ ସନ୍ଧ୍ୟା ହେଇଗଲେ, ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମ ପାଇଁ। ଟିକେ ଜୋରେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ।